ବିଲେଇ ଦୁଇଟି ଏକ ପଡ଼ିଶା ଘରୁ ଗୋଟେ ପିଠା ପାଇଲେ। ସେ କିପରି ନିଜ ନିଜ ଭିତରେ ମାଡ଼ଗୋଳ ହେଲେ, ଯାହାଫଳରେ କି ଗୋଟିଏ ମାଙ୍କଡ଼ ତା'ର ଫାଇଦା ଉଠାଇଲା, ଆଜିର ଏ ଗପରେ ଆମେ ଜାଣିବା। ବୋକା ବିଲେଇ। ଦୁଇଟି ବିଲେଇ ଥିଲେ। ଦିନେ ସେମାନେ ଗୋଟେ ପଡ଼ିଶା ଘରୁ ପିଠାଟିଏ ପାଇଲେ। ଗୋଟିଏ ବିଲେଇ କହିଲା, ମୁଁ ଅଧିକ ଖାଇବି। ଅନ୍ୟ ବିଲେଇଟି କହିଲା, ମୁଁ ଅଧିକ ଖାଇବି। ଦୁଇ ଜଣଙ୍କ ଭିତରେ ଘୋର କଳି ହେଲା। ଗଛ ଉପରେ ମାଙ୍କଡ଼ଟିଏ ବସି ଏହାକୁ ତଳୁ ଦେଖିଥାଏ। ସେ ତଳକୁ ଆସିଲା। ଠିକ୍ ଭାବରେ ଦୁଇ ଜଣଙ୍କ ମଧ୍ୟରେ ପିଠାଟି ଭାଗ କରିଦେବ ବୋଲି କହିଲା। ବିଲେଇମାନେ ମାଙ୍କଡ଼କୁ ବିଶ୍ୱାସରେ ପିଠାଟିଏ ଦେଲେ। ମାଙ୍କଡ଼ ତରାଜୁର ଦୁଇ ପଟରେ ପିଠାକୁ ଭାଗ କରି ରଖିଲା। ଗୋଟିଏ ପଟେ ଅଧିକା ହେଲା। ସେ ସେଥିରୁ ପୁଳାଏ ଖାଇଦେଲା। ତରାଜୁର ଆରପଟ ତଳକୁ ଚାଲିଗଲା। ଏଥର ମାଙ୍କଡ଼ ସେପଟରୁ ବି କିଛି ଖାଇଦେଲା। ଏମିତି ମାଙ୍କଡ଼ ସବୁ ପିଠା ଖାଇଦେଲା। ତରାଜୁ ଫୋପାଡ଼ି ଦେଇ ଗଛ ଉପରକୁ ପଳାଇଗଲା। ବିଲେଇ ଦୁଇଟି ମନ ଦୁଃଖରେ ଘରକୁ ଫେରିଲେ। ଯଦି ଆମେ ନିଜ ନିଜ ମଧ୍ୟରେ ଝଗଡ଼ାଝାଟି କରିବା, ମାଡ଼ଗୋଳ ହେବା, ତାହେଲେ ତୃତୀୟ ଜଣ ମାଙ୍କଡ଼ ଭଳି ଆସି ଆମ ଉପରେ ଫାଇଦା ଉଠାଇଦେବ। ତେଣୁକରି ଆମେ ନିଜ ନିଜ ମଧ୍ୟରେ କେବେ ହେଲେ ମାଡ଼ପିଟ କରିବା ନାହିଁ, ଝଗଡ଼ାଝାଟି କରିବା ନାହିଁ।